ସଞ୍ଜ ସଳିତାରୁ କାହିଁକି ଆଲୁଅ ଆଶା କରୁଛ? ଏ 2.5 ଦିନର ଜୀବଯାତ୍ରୀକୁ କାହିଁକି ବଞ୍ଚେଇବାର ବୃଥା ସ୍ୱପ୍ନ ଦେଖୁଛ? ମୁଁ ଆଉ ବଞ୍ଚେଇବେନି ବନ୍ଦିତା, ମୁଁ ଆଉ ବଞ୍ଚେଇବେନି। ଆରେ, ଡାକ୍ତର କଣ କହିଲେ ତମେ ଶୁଣି ପାରିଲନି? ମୋ ଅପରେସନ ପାଇଁ ପୁରା 7 ଲକ୍ଷ ଟଙ୍କା ଦରକାର। ହେଲେ 7 ଟଙ୍କା ଯାହା ପାଇଁ ସାତ ସପନ, ସେ ଏତେ ଟଙ୍କା ଯୋଗାଡ଼ କରିବ କୋଉଠୁ?
ଏ, ତମେ କାହିଁକି ଏମିତି ବ୍ୟସ୍ତ ହଉଛ ଯେ? ମୁଁ ପୁରା ଠିକ ଜାଣିଛି, ମୋ ପ୍ରତିବର୍ଷର ସାବିତ୍ରୀ ବ୍ରତ କେବେ ବି ବ୍ୟର୍ଥ ଯିବନି। ମୁଁ ସିନା ସତୀ ଅନୁସୂୟା ପରି ନ ପାହୁ ରାତି ନ ମରୁ ପତିର ନୂଆ କାହାଣୀ ସୃଷ୍ଟି କରିପାରିବିନି, ହେଲେ ମୋ ସ୍ୱାମୀକୁ ବଞ୍ଚେଇ ରଖିବା ପାଇଁ ମୁଁ ସବୁ କିଛି କରିପାରିବି। ହଁ, ମୁଁ ତମ ପାଇଁ ସବୁ କିଛି କରିପାରିବି।
ଏ ବନ୍ଦିତା, ଆଉ ତୋତେ ଏତେ ଟଙ୍କା ଦେବ କିଏ?
ମୁଁ ଦେବି। 7 ଲକ୍ଷ ଟଙ୍କା ମୁଁ ଦେବି ଆପଣଙ୍କୁ।
କୋଉ ସ୍ୱାର୍ଥରେ, କୋଉ ସ୍ୱାର୍ଥରେ ଆପଣ ଏତେ ଟଙ୍କା ଦେବେ ବାବୁ?
ଏ ବନ୍ଦିତା ଦେବୀଙ୍କ ତ୍ୟାଗର ପାଉଣା ମୁଁ ଦେବି ଆପଣଙ୍କୁ।
ତ୍ୟାଗ? ଆରେ, କି ତ୍ୟାଗ କରିବ ମୋ ବନ୍ଦିତା?
ସେ ମୋ ପାଗଳ ଭାଇର ସ୍ତ୍ରୀର ଭୂମିକାରେ ଅଭିନୟ କରିବେ ଆଉ ମୋ ଭାଇ ଭଲ ହେଇଗଲା ପରେ ମୁଁ ତାଙ୍କୁ ଆଣି ଏଠାରେ ଛାଡ଼ିଦେବି।
ବନ୍ଦିତା, ତମେ କଣ ସେ ବାବୁଙ୍କ ପ୍ରସ୍ତାବରେ ରାଜି ଅଛ?
ହଁ, ମୁଁ ରାଜି ଅଛି। ଗୋଟିଏ ମାସ ପାଇଁ ସେ ମୋ ସହିତ ଚୁକ୍ତି କରିଛନ୍ତି। ଏ, ତମେ ମୋ ଉପରେ ଭରସା ରଖ। ଏ ବନ୍ଦିତା କେବଳ ତମର, ତମର ହିଁ ରହିବ, ଆଉ କାହାର ନୁହଁ।
ସେ ବିଶ୍ୱାସ ମୋର ତୁମ ଉପରେ ଅଛି ବନ୍ଦିତା। ହେଲେ ଡର ଲାଗୁଛି, ଆଜି ଯାଏ କୁଆଡ଼େ ତମେ ଏକୁଟିଆ ଯାଇନ, କାଳେ କିଛି ହେଇଯିବ।
ଏଇ, ତମ ବନ୍ଦିତା ଉପରେ କଣ ତମର ଏତିକି ବିଶ୍ୱାସ? ଏ 4 ବର୍ଷ ଘର ସଂସାର କରିସାରିଲା ପରେ ତମେ କଣ ତମ ବନ୍ଦିତାକୁ ଏତିକି ଚିହ୍ନି ପାରିଛ?
ଆରେ, ତମେ ସିନା ତମର ତ୍ୟାଗ କରିଦେଲ, ସେଥିପାଇଁ ମୋର ଡର ନାହିଁ। ମୋ ଡର ଅଛି କେବଳ ଏ ସମୟଟା ଉପରେ।
ପରିସ୍ଥିତି ପୁରା ବାଧ୍ୟ କରୁଛି, ତା ଛଡ଼ା ଅନ୍ୟ ଉପାୟ ଆଉ କିଛି ନାହିଁ। ମୋର କେବଳ ଗୋଟିଏ ଲକ୍ଷ୍ୟ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବା, ଅହ୍ୟରାଣୀ ହେଇ ମଶାଣିକୁ ଯିବା।
ଦେଖନ୍ତୁ ବନ୍ଦିତା ମ୍ୟାଡ଼ାମ, ମୋ ପାଖରେ ସମୟ ବହୁତ କମ୍। ଆପଣ ଶୀଘ୍ର ରେଡ଼ି ହେଇଯାନ୍ତୁ, ଆମେ ଯାଇ ଚାଲିଯିବା।
ଟଙ୍କାଟା ମୋ ସ୍ୱାମୀକୁ ଦେଇଦିଅନ୍ତୁ।
ଟଙ୍କାଟା ଦେବା ପୂର୍ବରୁ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ ଆପଣଙ୍କର?
ତମେ ଯିବ, କିନ୍ତୁ ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖା କାଢ଼ି ଆମ ଘରକୁ ବାଡ଼ୁଅ ହେଇଯିବ।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି? କଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ରଙ୍ଗମଞ୍ଚରେ ଅଭିନେତ୍ରୀମାନେ ତ ପ୍ରତ୍ୟେକ ରାତିରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧନ୍ତି ଆଉ ସକାଳ ପାଇଲେ ସେ କାଢ଼ି ଦିଅନ୍ତି। ତାଙ୍କ ସ୍ୱାମୀଙ୍କର ତ କିଛି ଅସୁବିଧା ହଉନି, ତାହେଲେ ଆପଣ ଅସୁବିଧା କଣ ହେଉଛି?
ନା, ଏଇଟା କେବେ ବି ସମ୍ଭବ ହେଇପାରିବନି। ଯେଉଁ ଶଙ୍ଖା ସିନ୍ଦୁରକୁ ମୁଁ ବଞ୍ଚେଇ ରଖିବା ପାଇଁ ଏତେ ବଡ଼ ଅଗ୍ନି ପରୀକ୍ଷା ଦେବାକୁ ଯାଉଛି, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ସେ ଶଙ୍ଖା ସିନ୍ଦୁରକୁ କେମିତି କାଢିଦେବି?
ଦେଖନ୍ତୁ ମ୍ୟାଡ଼ାମ, ଯଦି ଆପଣ ଯଦି ରାଜି ନୁହନ୍ତି, ତାହେଲେ ମୁଁ ଆସୁଛି।
ଫେରିଯାଅ, ଫେରିଯାଅ ବାବୁ। ଦରକାର ନାହିଁ ମୋର ସେ 7 ଲକ୍ଷ ଟଙ୍କା, ଦରକାର ନାହିଁ। ମୋ ରୋଗ ଭଲ ହବା। ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀର ବିଧବା ବେଶ ମୁଁ ଦେଖେଇ ପାରିବି।
ଦେଖନ୍ତୁ ବନିତା ମ୍ୟାଡ଼ାମ, ଏଇ 7 ଲକ୍ଷ ଟଙ୍କା ଅଭାବରୁ ତମ ସ୍ୱାମୀଙ୍କ ଜୀବନ ଚାଲିଯିବ ଆଉ ସତକୁ ସତ ତମେ ବିଧବା ହେଇଯିବ। ଆଉ ସେତେବେଳେ ତମେ ବଞ୍ଚିପାରିବ ତ? କୁହ ମତେ ଦେଖି, ତମେ ମାସକ ପାଇଁ ମୋ ଶଙ୍ଖା ସିନ୍ଦୁର ଓହ୍ଲେଇ ଆମ ଘରକୁ ଯିବ ନା ସବୁଦିନ ପାଇଁ